ସମସ୍ତଙ୍କୁ ସ୍କୁଲ ମୁହାଁ କରିବାକୁ ସର୍ବଶିକ୍ଷା ଅଭିଯାନ ହୋଇଛି। ସଭିଏଁ ପଢ଼ିବେ ସଭିଏଁ ବଢ଼ିବାର ନାରା ବି ଦିଆଯାଉଛି। ହେଲେ ବାସ୍ତବ ଚିତ୍ର ଅଲଗା। ଦାରିଦ୍ର୍ୟ କାରଣରୁ ପାଠ ଛାଡ଼ି ଭାଇ ବିଲରେ ଧାନ କାଟୁଛି, ଆଉ ପର ଘରେ ମୂଲ ଲାଗୁଛି ଭଉଣୀ। ତେଲକୋଇ କରଦାଙ୍ଗିରୁ ଦେଖିବା ଏ ରିପୋର୍ଟ।
ଦାରିଦ୍ର୍ୟ ସବୁ ସ୍ୱପ୍ନ ଉଜାଡ଼ି ଦେଲା। ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ିଲେ ତେଲକୋଇ କରଦାଙ୍ଗୀର ଭାଇ ଭଉଣୀ। ଭାଇ ଡିସେମ୍ବର ଅଷ୍ଟମରୁ ପାଠ ଛାଡ଼ି ବିଲରେ ଧାନ କାଟୁଛି, ଆଉ ଭଉଣୀ ତୁଳସୀ ପଞ୍ଚମରୁ ପାଠରେ ଡୋରି ବାନ୍ଧି ପର ଘରେ ମୂଲ ମଜୁରୀ ଲାଗୁଛି। ଗରିବ ଆଦିବାସୀଙ୍କ ପିଲାଙ୍କୁ ଶିକ୍ଷିତ କରାଇବାକୁ କେତେ କ'ଣ ଯୋଜନା ହେଉଛି, ହେଲେ ଯୋଜନା କେତେ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଏ ଚିତ୍ର ବୟାନ କରୁଛି।
ପାଠ ପଢ଼ୁଥିଲି ଆଗରୁ, ଏଥର ଏଇ କାମ କଲାଠୁ ଆଉ ଥରେ ପାଠ ଛାଡ଼ି ଦେଇଛି। ଆଉ ପଇସା ପତ୍ର ନାହିଁ ଯୋଗୁରୁ ଯାଉନି ଆଉ ସ୍କୁଲ। କାମ କରୁଛି, ଧାନ ଦୁନା କାଟୁଛି, ଏମିତି କାମ କରୁଛନ୍ତି ଆଉ ମୂଲିଆ।
ଚାଉଳପତ୍ର କାର୍ଡ଼ ବି ନାହିଁ, ସେ ତାଙ୍କର ରାସନ ଫାସନ ନାହିଁ, ଆଉ ସେ ମୂଲ ଚାଲିକିନି ଚଳୁଛନ୍ତି। ଆଉ
ପିଲା ଦୁଇଟା ପାଠ ପଢୁଥିଲେ କ'ଣ?
ପାଠ ପଢ଼ୁଥିଲେ ଆଜ୍ଞା, ଆଉ ସେ ତ କହିଲା ଭଳିଆ ସେ ଚାଉଳ କାର୍ଡ଼ ନାହିଁ କି କିଛି ନାହିଁ। ସେ ବର୍ତ୍ତମାନ କ'ଣ ଚଳେଇବ ସେ ଛୁଆ ପିଲାକୁ? ସେଠୁ ମୂଲ ଚାଲିକିନି ଚଳୁଛନ୍ତି ଆଜ୍ଞା।
ତାର ବିଧବା ହେଇଯାଇଛି। ସେ ବିଧବା ହେଇକି ଏବେ ଭତ୍ତା କିଛି ପାଉଥିଲା ସରକାରଙ୍କ ତରଫରୁ, ସେ ଭତ୍ତା ପାଉଥିଲା, କିନ୍ତୁ ଭତ୍ତାଟା 5 ବର୍ଷ ପରେ ସେ କଟିଯାଇଛି। ଆଉ ସେ ମୂଲ ଲାଗିଲେ ତା ପିଲାମାନଙ୍କୁ ପୋଷୁଛି। ଆଉ ସେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛି। ତାର ଭତ୍ତା ନାହିଁ, ତାର ରାସନ ନାହିଁ, ତାର ପାଠପଢ଼ା ପିଲାମାନେ ବି ମାନେ ପାଠ ପଢ଼େଇ ପାରିଲାନି, ସେ ସାରା ଛାଡ଼ି ଦେଇଛି।
10 ବର୍ଷ ତଳୁ ଆଖି ବୁଜି ସାରିଛନ୍ତି ଡିସେମ୍ବର ତୁଳସୀଙ୍କ ବାପା ଶିରପାଣି ତିରିଆ। ମା ସପନୀ ମୁଣ୍ଡା ମୂଲ ମଜୁରୀ ଲାଗି ଦୁଇ ପିଲାଙ୍କୁ ସ୍କୁଲ ପଠାଉଥିଲେ। ହେଲେ ପିଲା ବଡ଼ ହେବା ସହ ଅର୍ଥ ଅଭାବ ବାଟ ଓଗାଳିଲା। ସପନୀଙ୍କର ଘର ଖଣ୍ଡେ ନାହିଁ, ଚାଳ କୁଡ଼ିଆରେ ପଡ଼ିଛନ୍ତି ମା ପିଲା 3 ଜଣ। ରାସନ କାର୍ଡ ନଥିବାରୁ ଚାଉଳ ବି ମିଳୁନି। ବିଧବା ଭତ୍ତା ଗଣ୍ଡାକ ବି 2019 ପରଠୁ ଆଉ ମିଳୁନି।
କାମ ମୂଲ ଚାଲି କରି ଭତ୍ତା ନାହିଁ, ଆଉ ଚାଉଳ କାର୍ଡ଼ ନାହିଁ, ଆଉ ରେସନ ନାହିଁ, କିଛି ନାହିଁ। ଆଉ କିଟା କରବି ତାହେଲେ? କାମ କରି କରି ଚଳୁଛି। ଆଉ ଚାଉଳ କାର୍ଡ଼ ପାଇଥିଲେ ସିନା ସେଠୁ ହେଲେ ଯା ଦୁଇ ପଇସା ଇନକମ୍ କରି ଛୁଆରାକୁ ପଢ଼େଇତି। ଆଉ ଏନା ତ କିଛି ନାହିଁ ନି ବଳେ କି କରବି ଆଉ?
ଆର୍ଥିକ ଅସୁବିଧା ସେ ଭୋଗ କରୁଛନ୍ତି। ଆମେ ଇନକ୍ୱାରି ପରେ ମୁଁ ଠିକ୍ ରକମ କହିପାରିବି। ବର୍ତ୍ତମାନ ପାଇଁ ଇନକ୍ୱାରି ଚାଲୁଅଛି।
ସେ ରାସନ କାର୍ଡ଼ ବି ତାଙ୍କର ନାହିଁ।
ସେଇଟା ନାହିଁ ଯଦି ଆମେ କରେଇବା।
ମାଳ ମାଳ ଯୋଜନା ଇଏ ତିନି ମା ପିଲାଙ୍କ ପାଇଁ ଅର୍ଥହୀନ। ବଞ୍ଚିବା ପାଇଁ ସକାଳୁ ଉଠିଲେ 3 ଜଣ ଯାକ କାମକୁ ବାହାରନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।